ତଟରକ୍ଷା ବାହିନୀର ବଢ଼ିଲା ବଳ, ସାମିଲ ହେଲା ଅତ୍ୟାଧୁନିକ ଆଡଭାନ୍ସ ଲାଇଟ୍ ହେଲିକପ୍ଟର। ଆସନ୍ତୁ ଜାଣିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଓଡ଼ିଶା ତଟରକ୍ଷା ବାହିନୀ ଆହୁରି ମଜବୁତ ହୋଇଛି। ଭୁବନେଶ୍ୱରରେ ଆଡଭାନ୍ସ ଲାଇଟ୍ ହେଲିକପ୍ଟର MK-3 ନିୟୋଜିତ ହୋଇଛି। ଏହି ସ୍କ୍ୱାଡ୍ରନ୍ ସାମୁଦ୍ରିକ କ୍ଷମତାକୁ ବୃଦ୍ଧି କରାଇବ। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି ଆନୁଷ୍ଠାନିକ ଭାବରେ ଆଡଭାନ୍ସ ଲାଇଟ୍ ହେଲିକପ୍ଟର MK-3 squadron ଉଦ୍ଘାଟିତ ହୋଇଛି। ଭାରତୀୟ ତଟରକ୍ଷା ବାହିନୀ ମୁଖ୍ୟ VS Pathania ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଅତ୍ୟାଧୁନିକ ହେଲିକପ୍ଟର ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ଉପକୂଳର ସୁରକ୍ଷା ଦୃଷ୍ଟିରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟର ପ୍ରାୟ 485 କିଲୋମିଟର ସାମୁଦ୍ରିକ ତଟରେ ଏହା କୋଷ୍ଟଗାର୍ଡର କ୍ଷମତାକୁ ବୃଦ୍ଧି କରିବ। ଏହା ସ୍ୱାସ୍ଥ୍ୟଜନିତ ଏବଂ ଉଦ୍ଧାରକାରୀ କାର୍ଯ୍ୟରେ ନିୟୋଜିତ ହେବ ବୋଲି କହିଛନ୍ତି ଭାରତୀୟ ତଟରକ୍ଷୀ ବାହିନୀର ମୁଖ୍ୟ। ଇଣ୍ଡିଆନ୍ କୋଷ୍ଟଗାର୍ଡ ମୁଖ୍ୟ VS Pathania ଆଜି ଓଡ଼ିଶାର ଭୁବନେଶ୍ୱରରେ ଅତ୍ୟାଧୁନିକ ଆଡଭାନ୍ସ ଲାଇଟ୍ ହେଲିକପ୍ଟର MK-3 squadron commission କରିଛନ୍ତି। ଏହି ଉନ୍ନତ ପ୍ରକାର ଆଡଭାନ୍ସ ଲାଇଟ୍ ହେଲିକପ୍ଟର ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳ ତଥା ଏହାର ବାହାରେ ସାମୁଦ୍ରିକ ତଟରକ୍ଷୀ ବଳର ସାମୁଦ୍ରିକ କ୍ଷମତାକୁ ଉନ୍ନତ କରିବ। ସାମୁଦ୍ରିକ ସୁରକ୍ଷାକୁ ଦୃଷ୍ଟିରେ ରଖି ଇଣ୍ଡିଆନ୍ କୋଷ୍ଟଗାର୍ଡ ରବିବାର ଦିନ ଓଡ଼ିଶାର ଭୁବନେଶ୍ୱରରେ ଅତ୍ୟାଧୁନିକ ଆଡଭାନ୍ସ ଲାଇଟ୍ ହେଲିକପ୍ଟର LH Dhruv MK-3 ସ୍କ୍ୱାଡ୍ରନକୁ କମିଶନ କରିଛନ୍ତି। ICG ଅଧିକାରୀମାନେ କହିଛନ୍ତି ଯେ ସବୁଠାରୁ ଉନ୍ନତ ପ୍ରକାରର ଏହି ALH Paschimbanga ଏବଂ ଓଡ଼ିଶା ତଟରେ ଏବଂ ଏହାର ପାର୍ଶ୍ୱରେ ସାମୁଦ୍ରିକ ଶକ୍ତିକୁ ବୃଦ୍ଧି କରିବ। ରାଷ୍ଟ୍ରାୟତ୍ତ ଏରୋସ୍ପେସ୍ ବିହେମୋଥ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଦ୍ୱାରା ନିର୍ମିତ ଏହି ହେଲିକପ୍ଟରକୁ ଇଣ୍ଡିଆନ୍ କୋଷ୍ଟଗାର୍ଡ ମୁଖ୍ୟ VS ଉପସ୍ଥିତ କମିଶନରେଟ୍ କରାଯାଇଥିଲା। ଧ୍ରୁବର ମୁଖ୍ୟ ପ୍ରକାରଗୁଡ଼ିକ ଧ୍ରୁବ MK-1, MK-2, MK-3 ଏବଂ MK-4 ଭାବରେ ଶ୍ରେଣୀଭୁକ୍ତ କରାଯାଇଛି। ଏହି ହେଲିକପ୍ଟରଗୁଡ଼ିକରେ surveillance radar, electro optic pod, medical intensive care unit, high intensity searchlight, SAR HAMMER system, loud hailer machine gun ଭଳି ଅତ୍ୟାଧୁନିକ ଉପକରଣଗୁଡ଼ିକ ରଖାଯାଇଛି। ଗତବର୍ଷ ଜୁନ୍ ମାସରେ ତିନିଟି ଆଡଭାନ୍ସ ଲାଇଟ୍ ହେଲିକପ୍ଟର ଇଣ୍ଡିଆନ୍ କୋଷ୍ଟଗାର୍ଡର ଷ୍ଟଲରେ ଭର୍ତ୍ତି କରାଯାଇଥିଲା। ଇଣ୍ଡିଆନ୍ କୋଷ୍ଟଗାର୍ଡ ମେ 2022 ସୁଦ୍ଧା 10ଟି ନୂତନ ଆଡଭାନ୍ସ ଲାଇଟ୍ ହେଲିକପ୍ଟର ସାମିଲ କରିବାକୁ ଆଶା ରଖିଥିବା ଗତ ଡିସେମ୍ବରରେ କହିଥିଲେ ମୁଖପାତ୍ର। ମୁଖପାତ୍ର କହିଥିଲେ ଯେ ବାଙ୍ଗାଲୁରୁର ହାଲରୁ 16ଟି ହେଲିକପ୍ଟର କ୍ରୟ ପାଇଁ ICG ଏକ ଚୁକ୍ତିନାମା କରିଛନ୍ତି। ALH ଧ୍ରୁବ ହେଉଛି 5.5 ଟନ୍ ଓଜନ ଶ୍ରେଣୀଭୁକ୍ତ ଏକ ଯୁଗ୍ମ ଇଞ୍ଜିନ୍। ସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଦ୍ୱାରା ସିଭିଲ୍ ଅପରେସନ ପାଇଁ ଧ୍ରୁବ ଟାଇପ୍ ସାର୍ଟିଫାଏଡ୍ ଅଟେ ବୋଲି ହାଲ କହିଛି। ICGରେ ବର୍ତ୍ତମାନ ଏହାର ଜାହାଜରେ ଡର୍ନିୟର ଏବଂ LH ଭଳି 68ଟି ବିମାନ ରହିଛି। ତେବେ ବର୍ତ୍ତମାନ ଏହା ପାଖରେ OPV, APV, SCV ଏବଂ PCV ସହିତ ମୋଟ 158 ଜାହାଜ ରହିଛି। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ତଟରକ୍ଷା ବାହିନୀର ବଢ଼ିଲା ବଳ, ସାମିଲ ହେଲା ଅତ୍ୟାଧୁନିକ ଆଡଭାନ୍ସ ଲାଇଟ୍ ହେଲିକପ୍ଟର। ତେବେ ଏହାକୁ ନେଇ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ବଡ଼ ବଡ଼ ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।